ଯୀଶୁ ନିଜ ଶିଷ୍ୟମାନଙ୍କୁ ଆଦେଶ ଦେଇ କହନ୍ତି, ସାରା ଜଗତକୁ ଯାଇ ସୁସମାଚାର ପ୍ରଚାର କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ଯୀଶୁଙ୍କ ଆଦେଶ କ୍ରମେ ଶିଷ୍ୟମାନେ ସୁସମାଚାର ନେଇ ଜଗତର ବିଭିନ୍ନ ପ୍ରାନ୍ତକୁ ଗଲେ। ଖ୍ରୀଷ୍ଟଙ୍କ ଏହି ଶିକ୍ଷା ଅନୁସାରେ ବର୍ତ୍ତମାନ ଧର୍ମାଧ୍ୟକ୍ଷ ଉପଯାଜକମାନଙ୍କୁ ସୁସମାଚାର ପୁସ୍ତକ ପ୍ରଦାନ ପୂର୍ବକ ସୁସମାଚାର ପ୍ରଚାର କାର୍ଯ୍ୟ ବିଶ୍ୱସ୍ତତାର ସହ ପାଳନ କରିବା ନିମନ୍ତେ ଆଦେଶ ଦେବେ। ଭକ୍ତିପୂର୍ଣ୍ଣ ସହକାରେ ଉପଯାଜକ ଧର୍ମାଧ୍ୟକ୍ଷଙ୍କ ସମ୍ମୁଖରେ ଜାନୁପାତ ହେବେ।
ଖ୍ରୀଷ୍ଟଙ୍କର ସୁସମାଚାର ଗ୍ରହଣ କର। ତୁମେ ତାହାଙ୍କର ବାର୍ତ୍ତାବହକ। ଯାହା ପଠନ କର ତାହା ବିଶ୍ୱାସ କର, ଯାହା ବିଶ୍ୱାସ କର ତାହା ଶିକ୍ଷା ଦିଅ ଏବଂ ଯାହା ଶିକ୍ଷା ଦିଅ ତାହା ଅଭ୍ୟାସ କର। ଖ୍ରୀଷ୍ଟଙ୍କର ସୁସମାଚାର ଗ୍ରହଣ କର। ତୁମେମାନେ ତାହାଙ୍କର ବାର୍ତ୍ତାବହକ। ଯାହା ପଠନ କର ତାହା ବିଶ୍ୱାସ କର, ଯାହା ବିଶ୍ୱାସ କର ତାହା ଶିକ୍ଷା ଦିଅ ଏବଂ ଯାହା ଶିକ୍ଷା ଦିଅ ତାହା ଅଭ୍ୟାସ କର। ଖ୍ରୀଷ୍ଟଙ୍କର ସୁସମାଚାର ଗ୍ରହଣ କର। ତୁମେମାନେ ତାହାଙ୍କର ବାର୍ତ୍ତାବହକ। ଯାହା ପଠନ କର ତାହା ବିଶ୍ୱାସ କର, ଯାହା ବିଶ୍ୱାସ କର ତାହା ଶିକ୍ଷା ଦିଅ ଏବଂ ଯାହା ଶିକ୍ଷା ଦିଅ ତାହା ଅଭ୍ୟାସ କର।
ଶାନ୍ତି।